ଦନାଦନ ହେ ମତେ ପାସ୍ କରେଇଛି ରେ ବାପା ବିଜୟ।
କକେଇ।
ବୋଲ ବାପା, ତୁ କୋଉ ଦିଗରେ କି?
ଟିକେ ପଛକୁ ବୁଲିନ ଦେଖିବ।
ପଛ ବୋଲେ ପୂର୍ବ, ପଶ୍ଚିମ, ଦକ୍ଷିଣ ଦ୍ୱାରରେ ତୁମେ ଅଛ ବାପା।
ହଁ।
ହେଲେ ମୁଁ ଟିକେ ବୁଲେ ବାପା।
ଦେଖିଲ ତ?
ବାପା, ଆଜି ଆଉ କକାକି ଦେଖି।
କଣ ହେଲା କି?
ବାପା, ଆଜି ଆଉ କକେଇକି ଦେଖିନଥାନ୍ତୁ ରେ।
କଣ ପାଇଁ, କଣ ହେଲା କି ତମର?
ମରୁ ମରୁ ମଣିଷ ଆଜି ବଞ୍ଚିଗଲା।
କଣ ଅସୁବିଧା ହେଲା କି?
ବାପା, ଦି ଭାଇର ହଣା କଟା ଛିନି ଛତର ଆମ ଘରେ।
ହଣା କଟା ହେଲା?
ହଣା କଟା ଛିନି ଛତର ଆଜି।
କିଏ ଜିତିଲା କିଏ?
ବାପା।
ହଁ।
ବାପା ରେ।
ହଁ।
ଘର ସିଆଡ଼େ ଟିକେ ମେଜିଆ କାମ ଚାଲିଛି।
ହଁ।
ମୁଁ ଇଆଡ଼େ ନିମନ୍ତ୍ରଣ ପତ୍ର ରଖିଛି, ମାନେ ଆସିବାକୁ ନିଶ୍ଚିତ।
ନିହାତି।
ମୁଁ ବାପା ଆମ ଗାଁ ଛକରେ ଅବଳ ଦୋକାନ ଧୋପ ଧାଳିଆକୁ ବଇଛି।
ହଁ।
ଆମ ବୋପା ତ ଯିବୁ ନାହିଁ ବାପା, ବୋପା ନ ବାମୁଣା ନନା, ବୋପାକୁ ନନା, ଭାଇକୁ ନନା। କହିଲା, ନନା, ତୁମେ କୁଆଡ଼େ ବାହାରିଲ? ମୁଁ କହିଲି, ବାପା, ମୁଁ ଟିକେ ମହିପୁର ଆଡ଼େ ଯାଉଛି, ଜେଜେମାନ କଲ ଅଛି। ଆଉ କହିଲା, ତମ ବୋପା ଇଆଡ଼େ ଢଳେଇ କାମ କରିବ? ବାପା, ମୁଁ ଘରର ବଡ଼ ପୁଅ, ସିଏ ମତେ ବୋପା କକା ଦେଖେଇଲା। ଆଉ କଣ?
ତାପରେ?
ଶୁଣୁନୁ ବାପା, କଥା କଣ, ମୁଁ ଯେତେ ପ୍ରକାର ବାହାରେ କହିଲି ବାପା, ଶୁଣିଲାନି। ଠେଲା ଠେଲା ଗୋଟେ ବାଉଆ ଜାବଡ଼ା ମତେ ପକେଇଦେଲା। ଆଉ କଣ? ଆରେ ମୁଁ ଘରର ବଡ଼ ପୁଅ, ମୁଁ ଛାଡ଼ିବି ନା କଣ? ଅବଳ ଦୋକାନରୁ ଶାଳୁଆ ବେଡ଼ା ଉଠେଇଲି। ଆଉ କଣ, ଇଏ ଯୋଉ ଭାରି ପୁଅ ଅଧା ଉଠା ଯାକେ ଯାଇଛି, ସିଏ ଆଉ ସାନ ଟୋକା ସମ୍ଭାଳ ଦେଲାନି। 20-30 ଜାବଡ଼ା ହବ ନଗେଇ ଦେଇଗଲା। ଆଉ କଣ ନଗେଇଦେଲା, ମୁଁ ସେଠି ଚେତା ଚକଟ ବୁଡ଼ିକି ପଡ଼ିଛି। ଭାଗ୍ୟକୁ ସେଇ ବାଟ ଆମ ଯୋଉ ନଣ୍ଡା ହେଇକି ଆମର ପ୍ରକାଶ ପହଞ୍ଚିଗଲା। ଆଉ କଣ? ପାଣି ଫାଣି ମନ୍ଦିର ଦେଇକି ଚେତା ଚକଟ କଲା। ବାପା, କଥା ମୁଣ୍ଡକୁ ନିଏ। ସାନ ଭାଇ ଯଦି ବଡ଼କୁ ମାରିଲା, ସେ ଘରେ ରହିକି ଲାଭ କଣ?
କିଛି ମୂଲ୍ୟ ନାହିଁ।
ସାଙ୍ଗେ ସାଙ୍ଗେ ଗଲି, ଭଦ୍ରଲୋକ ପାଇଁ ଡାକିଲେ। ଆଉ କଣ?
ଭାଗ ବାଣ୍ଟିଦେଲ।
ବୋପାର ଯେତେ ସମ୍ପତ୍ତି ବାପା, ସବୁ ଦି ଭାଗ କରିଦେଲି। କୋଟିପତି ଛୁଆ ନୁହେଁ।
ମଲା।
ବାପା।
ସମ୍ପତ୍ତି।
ସମ୍ପତ୍ତି କଣ ଶୁଣିବୁ ନା କଣ? ଆମ ଦୁଆରେ ଗୋଟିଏ ବେଲି ନଡ଼ିଆ ଗଛ, କେମିତି ବାଣ୍ଟିଲୁ ପଚାରୁନୁ।
କେମିତି ବାଣ୍ଟିଲ?
ବାପାରେ, ଭଦ୍ରଲୋକ 8-10 ଘଣ୍ଟା କାଳ ବିତିଗଲା। କାହିଁକି ଗୋଟିଏ ବେଲି ସମ୍ପତ୍ତି ନା। ଗାଁରେ ଡାକନ୍ତି, ମୋ ନାଁ ଚକ୍ରଧର। ଚକରା କହିକି ସଭାପତି ମେମ୍ବର ଗାଁ ମୁଣ୍ଡାରେ ପାସ୍ ନାଁରେ କଲେ। 5 ମିନିଟ୍ ଖଣ୍ଡେ ଆସିକି ଚୁପୁଟାପ ହେଇକି ମୂଳ ଗିଲା କରିଦେଲେ ନଡ଼ିଆ ଗଛର।
ତମ କୋଉଟା ନେଲ?
ନଡ଼ିଆ ଗଛ ମୂଳ ଗିଲା କରିଦେଲେ ବାପା, ମୁଁ ଶୁଣିକି ଭଦ୍ରଲୋକଙ୍କ ଉପରେ ଚଢିକି ପଳେଇଲି। କଣ ମୂଳ ଟିକେ ଧଇଲେ। ହଁ, ଜେଜେ ବାପା ଆମର ଗୋଟେ ଟାଟା କରି ରଖିଛି। ମୂଳଟା ଟିକେ ତଳା ତଳି କରିଦେଉଛି, ୟୁରିଆ ପଟାସ ଜିପି ସାର ଦଉଛି, ମୁଣ୍ଡା ମୁଣ୍ଡିଆ ଧରିବନି। ପଇଡ଼ ସମାନ ଏଇ ସାଇଜ ଆମ ଗାଁ ପଞ୍ଚୁଆ ଗୁଳା ଭାଇର।
ତାପରେ?
ଆଉ ଗୋଟେ ଗାଈ ଆମର ଧରା।
ଗାଈ ଥିଲା।
ଗାଈ।
ଏଇଟା କେମିତି ଭାଗ ବାଣ୍ଟିଲ?
ଗାଈ ଆଗ ପଛ ଭାଗ ଜୁଟିଗଲା ଆମର।
ତମର କଣ ନେଲ?
ମୁଁ ଘରର ବଡ଼ ପୁଅ, ଆଗ ଭାଗ ମୋର ବାପା, ଆଗ ଭାଗ ସିନା ମୋର। ଶାଶୁ ବୁଢ଼ୀ ଗୋଟେ ପିଲା ଗାଧିଆ ଲାଗି ଏଇ ସାଇଜ ସିଲଭର ଟପ ଦେଇଛି। ମୋର ଯାଆଁଳା ପିଲା ଜଣକୁ ନହେଲେ ମାଡ଼ ଗୋଡ଼ ହେବେ ନା।
ନିହାତି।
ଲୁଣ ପାଣି ଚୋକଡ଼ ସଫିସିଏଣ୍ଟ କରିକି ଗୋଳୁଛି, ଗାଈ ସିଂହାସନ ଭଳିଆ ପେଟେ ପିଉଛି, ଭାଇ ବୋହୁ ବାଲ୍ଟି ଲଗେଇକି କ୍ଷୀର ଦୁହୁଁଛି ବାପା। ଆଉ କହିବାକୁ ବେଳ ନାହିଁ। ରାମଚନ୍ଦ୍ର ରଜା ହେବେ ବାପାରେ।
ଯୋଉ କକେଇ, ଏ ଯୋଉ ନଡ଼ିଆ ଯୋଉ ଫଳ ଫଳିଲା, ଏଟା ନେଲା କିଏ?
ହଁ। ହଁ। ହେ ଭାଇର ବା ନଡ଼ିଆ।
ଭାଇର ନଡ଼ିଆ।
ଭାଇର ବାପା, ଆଉ ତ ବେଳ ନାହିଁ। ତାପରେ ଆମ ବାମୁଣୀ ଆଉ ସବୁ ଚାଲିଗଲେ। ହଁ, ଏଇ ଯୋଉ 2020-21ରେ ଗୋଟେ ବାହାର ଦେଶ ବେମାର ଢୁକିଲା, କହୁନ ସେ?
କରୋନା, କରୋନା। ସବୁ ମରିଗଲେ ଏକାଥରକେ।
ବାପା, ସେ କୋରୋନାରେ ସବୁ ଚାଲିଗଲେ, ଆଉ ଗୋଟିଏ କେହି ନାହାନ୍ତି। କିନ୍ତୁ ମୁଁ କାଳିଆ ଭାଇନାକୁ ନିମନ୍ତ୍ରଣ ଦେଇଛି। ହଁ, ମୁଁ ଟିକେ ଡାକି ଦଉଛି ଆଁ?
ଡାକୁନ, ଡାକ।
ଓ କାଳିଆ ଭାଇନା, ମାରି ଆସ, ମାରି ଆସ, ମାରି।
ନମସ୍କାର, ସର୍ବାରିଷ୍ଟ ଶାନ୍ତି।
ଆଜି ମନ ଭାରି ଖୁସି ଅଛି।
ବାପା, ତମେ ଯେମିତି ହେଇନ କି, ମୁଁ ଭାବିଲି ବୋପାର ବରଯାତ୍ରୀ ଗଲା ବେଳେ।
ହଁ। ଆମେ ଯୋଉଠିକି ଯିବା, ବରଯାତ୍ରିଆ ଭଳିଆ ନଗଲେ ଆମକୁ ସମ୍ମାନ ମିଳିବ?
ହଁ। ବାପା, କାହିଁ ଡାକିଲି କି?
ହଁ।
ରାମଚନ୍ଦ୍ର ରଜା ହେବେ।
ରଜା ହେବେ?
ହଁ।
ହଁ, ଆମର କଣ ହେଇଛି?
ଆମର କଣ ହେଇଛି? ମୁଁ ଆମର ବ୍ରାହ୍ମଣ ସବୁ ଚାଲିଗଲେ, ମୁଁ ତିନି ଜଣ ପୁରୋହିତକୁ ନିମନ୍ତ୍ରଣ ଲିଷ୍ଟରେ ରଖିଛି।
ହଁ।
ତମେ କାଳିଆ ଭାଇନା, ଆଉ ସେଇ ଯୋଉ ଜଡ଼ାଟା, ଏମିତି ଅନଉନି ଜଡ଼ା,
ହଁ। ପେଡ଼ାଟା।
ସେଇଟା ଟିକେ ଡାକିଲ ଶୀଘ୍ର।
କକେଇ, ନିମନ୍ତ୍ରଣ ତ କରିଛନ୍ତି ଆମକୁ।
ହଁ। ହଁ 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 ହଁ।
ଏଟା ତ ସକାଳ ପାହରୁ କଣ ଗୋଟା ଗୋଟି କରିକି ଯୋଡେ ଗଣ୍ଡିରା ଧରିଛ।
ହଁ ହଁ।
ଏଇଟା କଣ ବହ୍ଲା ଧରିକି ଆଇଛ? କାହାକୁ ବାଡେଇବ ନା ମାରିବ?
ନାଇଁ ବାପା, ମୋ ସର୍ବାଙ୍ଗ ଭଲ ଥିଲା।
ହଁ।
କିନ୍ତୁ ରାତିରେ ଗୋଟେ ମାସ ତଳେ ଶୋଇଥିଲି, ସେଇଟା ଯୋଉ କଣ ଫିସ୍ ବେମାର, କଣ ଏଇଟା ଓଡ଼ିଆରେ କହନ୍ତିନି, କଣ ଫୁଲ ଭାତ।
ହଁ। ଏଇ ହାପୁରା ବେମାର ହେଇଟା ତମକୁ ଧରିଛି ବୋଧେ ଆଉ।
ସେଗୁଡ଼ା ଧରିଦେଲା, ଆଉ ଗୋଡ଼ ସଳିକି ହଉନି ଆଉ।
ହଉ ତାହେଲେ ଗୋଟେ କାମ କରିବା, ହେ ବାଇଆ ବାମୁଣ୍ଡାକୁ ଡାକିବା।
ହଁ। କଣ କରିବା? ଡାକ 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 ଡାକ।
ଆରେ ଭାଇ ଧର, ଆରେ ଶୀଘ୍ର ଆସେ, ଡେରି କରନା, କକେଇଙ୍କର ମାନେ ଅସୁବିଧା ହେଲାଣି, ତୁ ବେଗି ଆସେ।
ଅଜା,
ବାପା ଇଆଡ଼େ ଆଇଲା, ଇଏ ତ କଣ ମାନୁ ଠେସିକି ପଶି ଯାଉଛି କଣ?
ପେଲୁଛି।
ହଁ ବାପା, ହଲୋ।
ଅଜା, ନମସ୍କାର।
ନମସ୍କାର। କଣ ଆଉ ଟିକେ ଚଞ୍ଚଳ।
ନମସ୍କାର ହେବି।
ହଁ, ହଉ ହଉ ନା।
ହଁ।
ହଁ ହଁ। ବାପା କହିଲା।
ଭାଇନା, ଭାଇନା ମ, ତମକୁ ବି ନମସ୍କାର ହେବି।
ହଁ।
ହଁ, ହଉ ହେଇଯା।
ତମେ ଖୋଲିଲେ ମୁଁ ନମସ୍କାର କରିବି ନା ଆଉ।
ଭାଇ ମୋର ମୁଦି ହେଇଗଲାଣି, ହବନି।
ଖୋଲିଛ ଟିକେ, ଖୋଲିଲେ ହବ।
ସେ ତମେ ବୁଝିପାରୁନି କଣ ଖୋଲିଲା କଥା। ଗୋରୁଟା ଖୋଲିଦେଲେ ସେ ପଶିକି ପଳେଇବ। ରା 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 ରା। ଭାଇନା,
ଆରେ ଭିତରେ କଣ କରୁଥିଲୁ?
ଭିତରେ ପାଣି ପିଉଥିଲି।
ହଁ, ପାଣି, ନଡିଆ ପାଣି କିରେ?
ହଁ।
ଭାରି ଆଗ୍ରହ ତୁ ଆଉ।
ନାଇଁ, ସେ ପାଣି ପିଇବା ପାଇଁ ଆଗ୍ରହ କହିଲା।
ହଁ ହଁ,
ବିଲରେ ତଳି ଗଣ୍ଡେ ପକେଇ ତ ତା ବିଲ ଶୁଖିଗଲା, ଖଳି ମାଟି ତ।
ଅଜା,
ତୁ ଶୁଣୁ, ତୁ ଆଉ ସେମିତି ହଁ ଡାକିଲି କଣ ବାବା, ତୁ ସେମିତି ହ ନାହିଁ।
ଅଜା, ନାଇଁ ନାଇଁ, କଣ ପାଇଁ ଡାକିଲ?
ତୁ କିଛି
ଆଉ
ମୁଁ ଶୁଣୁ
ଶୁଣି ନା ବାପା, ତୁ ଟିକେ ଛିଡା ହ, ଆହୁରି ଯୋଡ଼େ ଅଛନ୍ତି କକେଇ ଅପେକ୍ଷାରେ।
ଆଉ ଓ ଏ ବାପା, ଆଉ ଜଣେ କରିଦେଇଛ ଭିତରେ ଭିତରେ।
ହଁ ହଁ, ସେ 21 ଯାଇଥିଲା, ଡାକୁଛି ତାହେଲେ।
ଆରେ ମୁଁ ତ ଜାଣିନି। ଡାକ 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 ଡାକ।
ଏବେ କୁଆଡେ ଗଲ? କାଇଁ ତ ଦେଖା ଯାଉନାହାନ୍ତି। ଆଇଲେଣି ତ, ଯିବା, ଡେରି କଲଣି।
କହିଲା ଆରେ ନେ ଆଉ ଗଳିକି ପଶିଗଲା କଣ?
ଏଠି ମାଇଲି। ଅଜା, ଏଠି ମାଇଲି।
ଓ ମାରେ।
ଆହୁରି ଭଲ।
ଅଜା, କଣ କରି ପଇଲ?
ଆଉ ଇଏ ଚାନ୍ଦପୁର ଷଣ୍ଢ ଭଳିଆ ମାରୁଛି ଆଉ। ଶୁଣ,
ଆବେ ତୁ କଣ କହିବା, ଏମିତି କଣ କଲୁ?
କାଟିବନି, ଆଉ ଡେରି କରିବାନି, ଶୀଘ୍ର ଯିବା।
ହଁ।
ହଁ, କହିଲା ଭାଇ ମାରିବା ମଜାରେ ଆଜି ରାମ ହେବେ ରାଜା। ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ରଜା ଭାଇ। ପୁରା ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସକଳ। ଏ ଯାହା ପୂଜା ଆମେ କରିବା ସକଳ ଭାଇ।
ବାଲେଶ୍ୱର ଗଲା। ଏ ପାଚଲା କଦଳୀ ଭାଇନା ଆରିସା କାକରା ଭାଇ ମାରିବା ବଜାରେ କାଲି ରାମ ହେଲେ। ଆମ୍ବୁଲ ରାଇରେ ପୋଟ ଯାଇ ପଡ଼ିଥିବ। ଏ ଅଦା ରସୁଣ ପରିଣ ପାଗ ହୋଇଯିବ। ଏକ ମାରି ଚାଟି ଦେଲେ ଶ୍ରେଣୀ ଉଠିଯିବ ଭାଇ ମାରିବା ବଜାରେ କାଲି ରାମ ହେଲେ। ଭାଇନା।
କକେଇ, ଏତେ ଗୁଡାଏ ଜିନିଷ ହବ ମାନେ ଆମେ ଆଉ ଡେରି କରିବାନି।
ହଁ। ଶୁଣ ଶୁଣ, ଆଉ ଲେଟ୍ କରିବାନି।
ନାଇଁ।
ମୁଁ ଛୋଟ ଆଶ୍ରମ ଆଗରେ ଯାଉଛି, ତମେ ମୋ ପଛରେ ଆସିବ।
ହଁ। ହଁ, ମୁଁ ଆଙ୍କୁ ନେଇକି